ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ସୋୟାବଡ଼ି ତରକାରୀ ଦେଖିବି। ଆପଣମାନେ ତ ସୋୟାବଡ଼ି ତରକାରୀ ବହୁତ ପ୍ରକାର ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ସୋୟାବଡ଼ି ତରକାରୀ ଦେଖେଇବି, ତା ପୁଣି ବିନା ଭଜାରେ। ସୋୟାବିନ୍କି ଆପଣ ଭାଜିକି ତରକାରୀ କରୁଥିବେ, ମୁଁ କିନ୍ତୁ ଆଜି ବିନା ଭଜାରେ ତରକାରୀ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ 200 ଗ୍ରାମ ନେଇଛି, ପାଣିକି ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଦେହରେ ଆମେ ଲୁଣ ପକାଇଦେବା। ତାପରେ ସୋୟାବିନ୍କୁ ସେଥିରେ 10 ମିନିଟ୍ ଫୁଟାଇଦେବା। 10 ମିନିଟ୍ ଫୁଟେଇକି ଆମେ ସୋୟାବିନ୍କି ଛାଡ଼ିଦେବା। ଏହିପରି ଥରେ ବନାନ୍ତୁ, ତରକାରୀ ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ଏହିପରି ତରକାରୀ ଥରେ ବନେଇ ଖାଇଲେ ଆପଣ ମଟନ୍ ଚିକେନକୁ ବି ଭୁଲିଯିବେ। ଦେଖନ୍ତୁ, ସୋୟାବିନ୍କୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ସୋୟାବିନ୍ ଫୁଟିଗଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ସବୁବେଳେ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଏଠି ସୋୟାବିନ୍ ବି ଫୁଟି ଆସିଲାଣି। ମୁଁ ଏଠି ସୋୟାବିନ୍କି 10 ମିନିଟ୍ ଫୁଟେଇଲା ପରେ ଆପଣଙ୍କୁ ଦେଖାଉଛି। ସୋୟାବିନ୍ ଫୁଟିଗଲା, ମୁଁ ଏବେ ବନ୍ଦ କରିକି ତାକୁ ଛାଡ଼ିଦେବି। ଦେଖନ୍ତୁ, ସୋୟାବିନ୍ ବଢ଼ିଆ ମଜାରେ ଫୁଲି ବି ଯାଇଛି, ବହୁତ ବଡ଼ ବଡ଼ ସେପ୍ର ହେଇଯାଇଛି, ଫୁଲି ଯାଇଛି। ତାପରେ ମୁଁ ସୋୟାବିନ୍କୁ ଚିପୁଡ଼ିକି ବାହାର କରିଦେଇଛି। ଥଣ୍ଡା କଲା ପରେ ତାକୁ ଥଣ୍ଡା ପାଣି ପୂରେଇକି ମୁଁ ଚିପୁଡ଼ିକି ବାହାର କରିକି ରଖିଦେଇଛି। ଏଠି ମୁଁ ନେଇଯାଇଛି ଆଳୁ, ଏଇ ସେପ୍ରେ କାଟିକି ଦୁଇଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ ଦୁଇଟି ଆଳୁ ନେଇଛି। ତେଲ ଗରମ କରି ନେଇଛି। ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ନାଲି ନାଲି କରିକି ସୁନ୍ଦର ଭାବରେ ଭାଜି ନେବି। ଆପଣ ଚାହିଁଲେ ଆଳୁକୁ ଯେଉଁ ସେପ୍ରେ କାଟିପାରିବେ, ଆପଣଙ୍କ ହିସାବରେ କାଟିପାରିବେ। ଆପଣ ଏଥିରେ ଆଳୁ ପକାଇ ପାରିବେ, ନ ବି ପକାଇ ପାରିବେ। ଆଳୁ ପକାଇଲେ ତରକାରୀଟି ଟିକେ ବହୁତ ବହଳିଆ ହୁଏ, ଭଲ ଲାଗେ। ତେଣୁ ମୁଁ ଆଳୁ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ସାଇଜ୍ ପିଆଜକୁ ଟିକେ ମୋଟା ମୋଟା ସେପ୍ରେ କାଟିକି ନେଇଛି। ଆପଣ ଏଠି ଚାହିଁଲେ ପିଆଜକୁ ପାଖୁଡ଼ା ପାଖୁଡ଼ା କଲା ଭଳିଆ କାଟିକି ନେଇପାରିବେ। ମୁଁ ଏଠି ପିଆଜକୁ ବି ହାଲକା ଭାବରେ ଭାଜିକି ରଖିଦେଇଛି। ତାପରେ ସେଇ ତେଲରେ ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ରକୁ ନେଇଯାଇଛି। ତା ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମୁଁ ଭଲ ଭାବରେ ନାଲି ନାଲି କରି ଭାଜି ନେବି। ଏଠି ଅଦା, ରସୁଣ ଆଉ ପିଆଜକୁ ଗୋଟେ ପେଷ୍ଟ କରିକି ରଖିଥିଲି ମୁଁ ଭଲ ଭାବରେ, ତାକୁ ନେଇଗଲି। ବର୍ତ୍ତମାନ ମୁଁ ମସଲାକୁ କଷିବି କିଛି ସମୟ। ମସଲାଟା କିଛି ସମୟ କଷି ହେଇଗଲା ପରେ ମୁଁ ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିବି। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ମୁଁ ଏଥିରେ ତା ଦେହରେ ଟମାଟୋ ନେଇଯିବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ମୁଁ ତରକାରୀର କ୍ୱାଣ୍ଟିଟି ଅନୁସାରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ବଡ଼ ଛୋଟ ଟମାଟୋ ଯାହା ବି ନେଇପାରିବେ। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ମୁଁ ଏଠି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାର ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଏତିକି ନେଇଯାଇଛି। ତାକୁ ମୁଁ ଭଲ ଭାବରେ ପାଣି ଦେଇକି 10ରୁ 15 ମିନିଟ୍ ଭଲ ଭାବରେ ଗୁଣ୍ଡ ମସଲାକୁ ନ ଲଗେଇ ଭଲ ଭାବରେ କଷି ନେବି। ତାକୁ ପ୍ରତି 2 ମିନିଟ୍କୁ ଘାଣ୍ଟି ଘାଣ୍ଟି ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାର ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ମସଲାକୁ ସେ ପର୍ଯ୍ୟନ୍ତ କଷି ନେବି ଯେପର୍ଯ୍ୟନ୍ତ ତା ଦେହରୁ ତେଲ ବାହାରି ନଥିବ ଆଉ ଟମାଟୋଟି ମିଶି ଯାଇନଥିବ। ଏଠି ଦେଖନ୍ତୁ, ତେଲ ବାହାରି ଆସିଲାଣି, ଟମାଟୋ ବି ମିଶିଗଲାଣି। ମୁଁ ଏଠି ସୋୟାବିନ୍କୁ ଯେହେତୁ ଆମେ ଭାଜି ନାହାନ୍ତି, ସୋୟାବିନ୍କୁ ମୁଁ ଟିକେ କିଛି ସମୟ ମସଲାରେ କଷିବି, କାହିଁକିନା ତା ଯେମିତି ମସଲାରେ ମିଶିଯିବ ଆଉ ତା ଭିତରେ ମସଲା ତେଲ ସବୁକିଛି ମାନେ ଆଡ଼୍ ହେଇଯିବ। ସେଥିପାଇଁ ମୁଁ କିଛି ସମୟ ଟିକେ ସୋୟାବିନ୍କୁ 5 ମିନିଟ୍ରୁ 7 ମିନିଟ୍ ଭଲ ଭାବରେ ତା ଦେହରେ କଷିବି। ଦେଖନ୍ତୁ, ସୋୟାବିନ୍ ବି କଷିଲା ପରେ ତେଲ ବାହାରି ଆସିଲାଣି। ମୁଁ ଏବେ ଆଳୁ ପିଆଜକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଆଳୁ ପିଆଜକୁ ଆଡ଼୍ କରିନେଲି। ମୁଁ ତାକୁ ଆଉ 2 ମିନିଟ୍ କଷିକି ପାଣି ଦେଇଦେବି। ଦେଖନ୍ତୁ, କଷାଟା ମୋର ବହୁତ ହି ସୁନ୍ଦର ଦେଖାଯାଉଛି ଲୁକ୍। ଏହିପରି ତରକାରୀ ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ଖୁଆନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କଷାଟି। କଷା ବି ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। କଷିଦେଲି। ଦେଖନ୍ତୁ, କଷାରୁ ତେଲ ବି ବାହାରି ଆସିଲାଣି। ଆପଣ ଚାହିଁଲେ ଆଳୁଟି ଯଦି ଆପଣଙ୍କର ସିଝି ଯାଇଥିବ, ଯଦି ଆପଣ ଆଳୁ ନ ନିଅନ୍ତି, କଷା ବି କଲେ ଭଲ ଲାଗିବ। କିନ୍ତୁ ଏଥିରେ ଅଳ୍ପ ପାଣି ଆପଣ ନେବେ, କେବଳ ଆଳୁ ସିଝିଲା ଭଳିଆ ପାଣି ହିଁ ନେବେ, କାରଣ ସୋୟାବିନ୍ ବେଶୀ ପାଣି ଟାଣିବନି। ସୋୟାବିନ୍ ଯେହେତୁ ଆମର ଅଲରେଡ଼ି ଫୁଟିକି ରହିଛି, ତା ବେଶୀ ପାଣି ଟାଣିବନି। ତେଣୁ ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ନେବେ। ଆକୁ ଟିକେ ଶୁଖା ଶୁଖା କଷା ଭଳିଆ କଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଥରେ ବନେଇ ଖାଆନ୍ତୁ, ଦେଖିବେ ମଟନ୍ ଚିକେନ୍ ବି ଆ ପାଖରେ ହାର ମାନିଯିବ। ଦେଖନ୍ତୁ, ମୁଁ 10 ମିନିଟ୍ ଫୁଟାଇଲା ପରେ ବାହାର କରିଦେଇଛି। ଦେଖନ୍ତୁ, ସୋୟାବିନ୍ଟି କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବଡ଼ ବଡ଼ ସେପ୍ର ବି ହେଇଯାଇଛି, ତା ବହୁତ ସୁନ୍ଦର ଫୁଲି ଯାଇଛି। ଏବେ ମୋ ତରକାରୀ ରେଡ଼ି ହେଇଗଲାଣି। ମୁଁ ଏବେ ଆ ଦେହରେ ଗରମ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ତରକାରୀଟି ବହୁତ ଭଲ ଲାଗେ। ଆଉ ଟିକେ ଝୋଳ ମରିବ ମୋର, ମୁଁ ତାକୁ ଯେହେତୁ କଷାରେ। ଏଠି ଦେଖନ୍ତୁ, ମୁଁ ଏଠି ଡାଲଚିନି ଗୁଜୁରାତି, ମୁଁ ସବୁବେଳେ ହୋମମେଡ଼୍ ଗରମ ମସଲା ନେଇ ଆପଣଙ୍କୁ କହିଛି। ଏଠି ମୁଁ ଡାଲଚିନି ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଉ ତା ସାଙ୍ଗରେ କସ୍ତୁରୀ ମେଥି କିଛି ପକାଇ ନେଇଛି। ତରକାରୀ ମୋର ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ତରକାରୀର ମାନେ ତାର ଗ୍ରେଭି ଆଉ ତାର ଲୁକ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଏଇଭଳି ନୂଆ ନୂଆ ରେସିପି ଆପଣଙ୍କୁ ପାଇବା ପାଇଁ ହେଲେ ମୋତେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଦେଖାହେବି। ଆପଣଙ୍କର ଢେର ସାରା ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।